ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6412ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 199 ପହଞ୍ଚିଛି ଆଉ 504 ଜଣ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ଭାରତ ସରକାର 15,000 କୋଟି ଟଙ୍କାର ଏକ କୋଭିଡ-19 ଜରୁରୀକାଳୀନ ପାଣ୍ଠିର ଘୋଷଣା କରିଛନ୍ତି। ଏହା ହେଉଛି 5 ବର୍ଷ ଅବଧିର ଏକ 100% କେନ୍ଦ୍ରୀୟ ଯୋଜନା ବୋଲି ସୂଚନା ରହିଛି। ଜାତୀୟ ଓ ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ହେଉଛି ଏ ପାଣ୍ଠିର ଲକ୍ଷ୍ୟ। ଏହି ସ୍କିମ୍ର ନାମ ରଖାଯାଇଛି କୋଭିଡ-19 ଜରୁରୀକାଳୀନ ପ୍ରଶମନ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତି ପ୍ୟାକେଜ ବୋଲି ରହିଛି। ତ ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବିନା ମାସ୍କରେ ଆସିଲେ ଗାଡ଼ି ଚାଳକଙ୍କୁ ମିଳିବନି ପେଟ୍ରୋଲ। ତେଲ ନେବା ବେଳେ ମାସ୍କ ବାଧ୍ୟତାମୂଳକ ବୋଲି ରାଜ୍ୟ ପେଟ୍ରୋଲ ଡିଲର ସଂଘ ଲୋକଙ୍କୁ ସଚେତନ କରାଯାଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଗତକାଲି ବିଳମ୍ବିତ ରାତିରେ ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କଳାହାଣ୍ଡିରେ ଜଣେ ବୋଲି ସୂଚନା ରହିଛି। ତ ଟୋଟାଲ କଳାହାଣ୍ଡିରେ କରୋନା ପଜିଟିଭ ସଂଖ୍ୟା 2ରେ ପହଞ୍ଚିଛି, ଯାହାକି ଗତକାଲି ମୋଟ 6ଟି ପଜିଟିଭ କେସ୍ ଆସିବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ତ ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ 45 ଜଣଙ୍କର ଚିକିତ୍ସା ଚାଲିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ତାଲା ବନ୍ଦରେ ପରିବା ବେପାରୀଙ୍କୁ ପ୍ରୋତ୍ସାହନ, 715 ଉଠା ଦୋକାନକୁ ପାସ୍, ପ୍ରତି ଗଳିକନ୍ଦିରେ ଉପଲବ୍ଧ ହେବ ପନିପରିବା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି କାଲିଠାରୁ ବଢ଼ିବ ତାତି। ଏପ୍ରିଲ ମାସ 14 ତାରିଖ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିବା ସହିତ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆଗୁଆ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଟିପି ମାଧ୍ୟମରେ ହେଉଛି ସାଇବର ଠକେଇ, ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ ବୋଲି ସୂଚନା ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବର୍ତ୍ତମାନ ଯେଉଁ ସାଇବର ଠକେଇ ମାନେ ଅଛନ୍ତି କିଛି ଲୋକ, ତ ସେମାନେ ଏଇ ଯେଉଁ କରୋନା ଭାଇରସର ଫାଇଦା ଉଠାଉଛନ୍ତି। ଲୋକମାନଙ୍କ ପାଖକୁ ଓଟିପି ପଠାଉଛନ୍ତି, କହୁଛନ୍ତି ଓଟିପି ଦିଅ, ଆମେ ତୁମର ଯେଉଁ ଇଏମ୍ଆଇ ରହିଛି ତାକୁ ସ୍ଥଗିତ କରିଦେମୁ କହିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରୁଛନ୍ତି। ତ ଯଦି ଆପଣ କୌଣସି କଲ୍ ବା ଓଟିପି ଆସୁଛି, ଆପଣମାନେ ନିଜ ଇନଫର୍ମେସନ୍ କାହାରିକୁ ପ୍ରୋଭାଇଡ଼ ନ କରିବା ପାଇଁ ଏସ୍ବିଆଇ ସମସ୍ତଙ୍କୁ ସତର୍କ କରିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଘରୋଇ ସ୍କୁଲ ଗୁଡ଼ିକ ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କଲେ। ସେ କହିଲେ, ଏପ୍ରିଲରୁ ଜୁନ୍ ଯାଏଁ ଫି କମ୍ କରିବା କି ମାନେ ଫି ଯେଉଁ ନେବା ତାରିଖ ଘୁଞ୍ଚାଇବା ପାଇଁ ନବୀନଙ୍କ ପରାମର୍ଶ। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ସବୁ ପ୍ରାଇଭେଟ ସ୍କୁଲ ଅଛି, ସମସ୍ତଙ୍କର ଫି କି କମ୍ କରିବା ପାଇଁ ବା ନିଜ ଫି କି ଘୁଞ୍ଚାଇବା ପାଇଁ ଯେଉଁ ନେବା ତାରିଖକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କାରଣ କରୋନା ଭାଇରସ ପାଇଁ ସମସ୍ତଙ୍କର ଆର୍ଥିକ ପ୍ରୋବ୍ଲେମ ରହୁଛି, ତ ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଜନଧନ ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ସମସ୍ତଙ୍କୁ ପଠାଇ ଦିଆଯାଇଛି, ଯେଉଁମାନଙ୍କର ଜନଧନ ଯୋଜନା ଥିଲା। ଯେହେତୁ 3 ମାସ ପାଇଁ ଆକାଉଣ୍ଟ ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ପଠାଯିବ, ତ ଏପ୍ରିଲ ମାସ ପଇସା ଅଲରେଡ଼ି ସମସ୍ତଙ୍କୁ ପଠା ସରିଛି। ପୁଣି ମେ ମାସ ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଯିବ ବୋଲି ସୂଚନା ରହିଛି। ତ ପୁଣି ଏପ୍ରିଲ, ମେ, ତାପରେ ଜୁନ୍ ମାସ ପୁଣି ପ୍ରଥମ ସପ୍ତାହର ଥାର୍ଡ଼ ଫେଜ୍ ଟଙ୍କା ଯିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୋଲିସକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ସବୁ ସୁବିଧା ହାତ ପାହାନ୍ତାରେ ମିଳୁନି, ଲକଡାଉନ ବେଳେ ମାନବିକତା ଭୁଲି ନଯାଉ ପୋଲିସ ବୋଲି ହାଇକୋର୍ଟର ନିର୍ଦ୍ଦେଶ ରହିଛି। କାରଣ ବହୁତ ଜାଗାରେ ଦେଖିବାକୁ ଦୃଶ୍ୟ ମିଳୁଛି ଯେ ପୋଲିସ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି, ମାନେ ପୋଲିସ ତାର ମାନବିକତା ଭୁଲି ଯାଉଛି। କାରଣ ଲୋକମାନେ, କିଛି ଲୋକ ଅଛନ୍ତି, ସେମାନଙ୍କର ଘର ପାଖରେ ସବୁ ଜିନିଷ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ଗାଡ଼ି ନେଇକି ଯିବାକୁ ପଡ଼ୁଛି। ତେଣୁ ହାଇକୋର୍ଟ ସମସ୍ତ ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛି, ଯାହାକି ଲୋକମାନଙ୍କୁ ହଇରାଣ ନ କରିବା ପାଇଁ, ସେମାନେ ମାନବିକତା ବୁଝିବା ପାଇଁ ଯାହାକି ପରାମର୍ଶ ରହିଛି।
ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।